ଏ କାଇଁ ଗୋଟେ ମେଣ୍ଢା ଭଳିଆ ପକଉଛୁ ବେ?
ଯେତେ।
ହଁ, କହ।
500 ଟଙ୍କା ଧାର ଦେଇତା।
କ'ଣ କହିଲୁ? 500 ଟଙ୍କା ଧାର ନେବୁ? କ'ଣ କରିବୁ?
ଚଡି କିଣି ନାଇଁ।
କ'ଣ କରିବୁ? ଚଡ଼ି କିଣିବୁ? ଆରେ ଚଡ଼ି କାଇଁ କିଣିବୁ? ଏଠି ଗୋଟେ ମୁର୍ଦାର ପୋଡ଼ା ହେଇଥିଲା, ଏଠି ଗଣ୍ଠିଲା ଗୋଟେ ପଡ଼ିଛି। ଖାଲି ଚଡ଼ି କ'ଣ, ସେଥିରେ ଛାୟା, ବ୍ଲାଉଜ, ଟେପ୍ ସବୁ ଅଛି, ନବୁ?
ଲାଜ ଲାଗୁଛି।
ଏଥିରେ ଲାଜ କରିବାର କ'ଣ ଅଛି? ମୁଁ ତ ଗୋଟେ କି ଦେବି, ତୁ ତ ନବୁ ଆଉ। ଏଇ, ଇଏ କଣ ଭୂତ ଲାଗିଲା ଭଳିଆ ହଉଛି?
ଆବେ, ଆଇଫୋନ ଦେଖିଛୁ ବେ?
ହେ ନା ନା, ମୋ ଅଜାର ତ ପ୍ରବଳ ଡାଉଟ୍। ସିଏ କୋଉଠି ଆଇକି ଫୋନ ଦବ ଯେ ମୁଁ ଦେଖିବି? ମୁଁ ଦେଖିନି।
80,000 ଟଙ୍କା ଦେଇକି ଆଣିଲି, ବୁଝିଲ ତେ?
ହଁ, ତୁ 80,000 ଟଙ୍କା ଦେଇ ଫୋନ୍ ଆଣିଛୁ? ହଁ, ତୁ ଯେତେବେଳେ 80,000 ଟଙ୍କା ଦେଇ ଫୋନ୍ ଆଣିଛୁ, ତୋ ଫୋନ୍ ତ ଖାଲି ଲୋକ ଖାଲି ବୁଲିବାଲି ଚାହୁଁଥିବେ। ସେ କହିଲୁ କହିଲୁ, କେମିତି ବୁଲିବାଲି ଚାହୁଁଛନ୍ତି? ହଁ, ତୋ ଫୋନ୍କୁ ତେରସା ଆଉ ସିଧା ଦେଖୁଛନ୍ତି, ଉପର ପଟୁ କି ଗଳିକି ହନଉନାହାନ୍ତି।
ନମସ୍କାର କରିବ ବେ, ନମସ୍କାର କରିବ।
ହଁ, ନମସ୍କାର, ନମସ୍କାର, ନମସ୍କାର।
ମାନେ ମୋ କ୍ୟାମେରା ଧରିବ, ଭିଡିଓ କରିବ, ତାକୁ ମାସକୁ 40,000।
ମ୍ୟାଡ଼ାମ, ମୁଁ ଚାକିରି କରିବି, ମୁଁ ଚାକିରି କରିବି। ତମ ବାହାରେ ନାଚିବି, ଡିଜେ ଫିଜେ ବାଜିବ, ମୁଁ ସେ ଚାକିରି କରିବି।
ଡିଜେ ବାଜିବନି ବେ, ରେଡିଓ ବାଜିବ।
ହଁ, ଡିଜେ ବାଜିବନି, ରେଡ଼ିଓ ବାଜିବ? ହାତେ ସେ ଯାହା ବାଜୁଛି ବାଜୁ, ମତେ ତ ଚାକିରି ମିଳିବ ଆଉ।
ଯାହାର ରୋଷେଇ କାମ ଥିବ ମତେ ସବୁ କହିବ ବେ।
ଏଇ ଝାଡ଼ା ବସା ଲୁଗା ପିନ୍ଧି ଯିବୁ ରୋଷେଇ କରିବାକୁ? ଦେଇ କେତେ ଟଙ୍କା ନବୁ?
10-20 ଟଙ୍କା ଦେଇଥିବ ଆଉ ଖାଇବା ଗଣ୍ଡେ ପେଟେ ଭଲରେ ଦେଇଥିବ।
ହେ, ତୋତେ ଖାଇବାକୁ କିଏ ଦବ? ତୁ ତ ସେ ଝାଡ଼ା ପଡ଼ିଆରେ ବୁଲୁଛୁ, ଗଲା ସେଇଠୁ ଗୁଡ଼ାଏ ଖାଇ ଦେଇକି ଆସିବୁ। ଗଲା ଆସୁ 20 ଟଙ୍କାଟା ନେଇକି ଯିବୁ। ସାଗରିକା, ତତେ ଯୋଉ ରୋଷ୍ଟ ମାରୁଛନ୍ତି, ତୁ ତାଙ୍କୁ କ'ଣ କହିବୁ?
ଆଶୀର୍ବାଦ ଦଉଛି, ସମସ୍ତେ ରୋଷ୍ଟ କରିକି ଭଲରେ ରୁହନ୍ତୁ।
ଏ ଆଶୀର୍ବାଦ ଦେଲାରେ, ରୋଷ୍ଟ ମାରରେ।
ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଚାହୁଁଛି।
ହେ, ପାଟି ବନ୍ଦ କର, ପାଟି ବନ୍ଦ କର, ସମାଚାର ଦବ, ସମାଚାର ଦବ।
ଆବେ, ତମ ବୋଉକୁ ଛାଡିକି ମତେ ବୋଉ ଡାକ।
ହଁ, ଏଇ କଥା। ତତେ କିଏ ବୋଉ ଡାକିବ ଯେ? ତତେ ବୋଉ ନ ଡାକିଲେ ତୁ କ'ଣ କରିବୁ?
ଏଇନା କହିଲେ ପୃଥିବୀ ହଲଚଲ କରିବେ।
କହିଲା କ'ଣ ନା ମୁଁ ପୃଥିବୀ ହଲଚଲ କରିବି। ତୁ ପୃଥିବୀ ହଲଚଲ କରି କାନ୍ଦିକି ତଳେ ଗଡ଼ିଗଲେ ବି ମୁଁ ବୋଉ ଡାକିବିନି। ହେ, ସତରେ କାନ୍ଦିଲା, ସତରେ କାନ୍ଦିଲା, ସତରେ କାନ୍ଦିଲା। ହେ, ରହ ରହ ରହ, କାନ୍ଦେନା, କାନ୍ଦେନା।
ତୁ ମତେ ଚିହ୍ନି ପାରୁନୁ?
ତୁ କ'ଣ ପ୍ରମାଣ ରଖୁଛୁ ଯେ ମୁଁ ତତେ ମା ବୋଲି କହିବି?
10 ଦିନ 10 ରାତି ଧରି ତତେ ଜନ୍ମ କରିବା ମା ମୁରେ।
ତୁ ଯଦି ମତେ 10 ଦିନ 10 ରାତି ଧରିକି ଜନ୍ମ କରିଛୁ, ତାହେଲେ କୋଉ ଗୀତ ବୋଲି ଜନ୍ମ କରିଥିଲୁ? ଦେଖି ସେ ଗୀତ ଟିକେ ବୋଲିଲୁ।
ପୁରୁଣା କାହାଣୀ ପୁରଣ ହେନି।
ଏଇ ଯାତ୍ରା ପାର୍ଟି ଗୀତ ବୋଲିକି ତୁ ମତେ ଜନ୍ମ କରିଥିଲୁ? ହେ, ତ ଚପଲ ଟିକେ ଦେଲୁ।
ଚପଲ କଣ ନଜର ପକଉଛ ବେ? ତମ 14 ପୁରୁଷର ଏମିତିଆ ଚପଲ ପିନ୍ଧିଥିବ କି ତମମାନେ?
ହେ ନା ନା, ଆମେ ସେ ଚପଲ ପିନ୍ଧୁନୁ, ସେଇଥିପାଇଁ କହିଲୁ ଟିକେ ମାଗିକି ଟିକେ ପିନ୍ଧିଦବୁ ଆଉ।
ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର, ନମସ୍କାର। କିଏ ସେ? ଚିହ୍ନି ପାଇଲିନି।
ସାଗରିକା ଦାସ।
ଓ, ସାଗରିକା ଦାସ, କ'ଣ କରିବ?
ଶିଳ୍ପୀ ପୁରୀ ଝିଅ।
ଓ, କଣ୍ଠଶିଳ୍ପୀ ପୁରୀ ଝିଅ, ଗୀତ ବୋଲିବ? ଦେଖି ଗୋଟେ ଗୀତଟେ ବୋଲିଲ।
ଜଗନ୍ନାଥ।
ଏ ଥାଉ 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 ଥାଉ, କୁକୁର ଉଠି ଆସେ, କୁକୁର ଉଠି ଆସେ।
ଆପଣମାନଙ୍କୁ ଏଇ ସଙ୍ଗଟି ଭଲ ଲାଗିଥିବ।
ହଁ, ବଢ଼ିଆ ଲାଗିଲା। ଆମେ ପୁରସ୍କାର ଦବୁ। କେତେ ଟଙ୍କା ନବ ଖାଲି କହୁନା।
ଟଙ୍କା 100 ଟଙ୍କା ଦେଇଦେଲେ ବି ମୁଁ ଖୁସି।
5 ଟଙ୍କା ଅଛି, ନେଇଥା, ଆଉ 95 ଟଙ୍କା ମୁଁ ଫୋନ୍ ପେ କରିଦେବି। ଡ୍ୟାନ୍ସ ଫ୍ୟାନ୍ସ କିଛି ଜଣା ଅଛି? ଟିକେ ଦେଖେଇଲ ଡ୍ୟାନ୍ସ। ହେ, ତ ଡ୍ୟାନ୍ସ ସେତିକିରେ ଥାଉ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।